ବାଇକ୍ରେ ଷ୍ଟଣ୍ଟ ଦେଖାଉଛନ୍ତି। ବୁଲେଟ୍ ଧରି ଦୁଃସାହସିକ କୌଶଳ ପ୍ରଦର୍ଶନ କରି ସମସ୍ତଙ୍କୁ ଚମକାଇ ଦେଉଛନ୍ତି। ଅଗ୍ନିକୁଣ୍ଡଳୀ ମଧ୍ୟରେ ବୁଲେଟ୍ ଚଲାଇ ଡେୟାରଡେଭିଲ୍ ଷ୍ଟଣ୍ଟ କରୁଛନ୍ତି। ଇଏ କୌଣସି ସେନାବାହିନୀରେ କାର୍ଯ୍ୟରତ ଯବାନ ନୁହନ୍ତି, ଇଏ ହେଉଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଜିନା ପ୍ରିୟଙ୍କା ଜେଠୀ। ଚର୍ଚ୍ଚାରେ ଏଫ୍ଏମ୍ ୟୁନିଭର୍ସିଟିର ଜିନା ମ୍ୟାଡ଼ାମ। ବୟସ 27, ପିଲାଙ୍କୁ ଇତିହାସ ପଢ଼ାନ୍ତି। ହେଲେ ଦୁଃସାହସିକ ବୁଲେଟ୍ ଷ୍ଟଣ୍ଟ ଦେଖାଇ ଏବେ ସବୁଠି ପ୍ରଶଂସା ସାଉଁଟୁଛନ୍ତି। ନିକଟରେ ବିଶ୍ୱ ମହିଳା ଦିବସ ଅବସରରେ ଜିନା ବିଶ୍ୱବିଦ୍ୟାଳୟର କିଛି ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇ ଫର୍ମେସନ ରାଇଡିଂ କରିଥିଲେ, ଯେଉଁଥିରେ ଜିନା ରାଇଡିଂ ସଡ଼କ ସୁରକ୍ଷା ନିୟମକୁ ଗୁରୁତ୍ୱ ଦେବା ସହ ମହିଳାମାନେ ମଧ୍ୟ ସବୁକିଛି କରିପାରିବେ ବୋଲି ସଚେତନତା ବାର୍ତ୍ତା ଦେଇଥିଲେ। ପ୍ରଥମ କରି ବିଶ୍ୱବିଦ୍ୟାଳୟରେ ଏଭଳି ଦୁଃସାହସିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ଏବେ ସବୁଠି ଜିନାଙ୍କୁ ନେଇ ଚର୍ଚ୍ଚା।
ବହୁତ ଇଣ୍ଟରେଷ୍ଟ ଥିଲା, ନିଶା ବହୁତ ଥିଲା କି ମୋତେ ବାଇକ୍ ଚଲାଇବାର ଅଛି କି ବହୁତ ମାନେ ଆମର ଗୋଟେ ପାଟ୍ରିଆର୍କି ସୋସାଇଟି, ପୁରୁଷ ପ୍ରାଧାନ୍ୟ ସମାଜ ଭିତରେ ଟିକେ ଝିଅମାନଙ୍କୁ ଉପରକୁ ଉଠିବା କଷ୍ଟସାଧ୍ୟ। ଆଜିକା ସମୟର କଥା କହିଲେ ଆପଣଙ୍କୁ ଏଇଟା ଟିକେ ସୁବିଧା ଲାଗୁଥିବ। ଆଜିକୁ ଠିକ୍ 15 ବର୍ଷ ତଳେ ଆପଣ ଏଇ ସମାଜକୁ ଦେଖିଲେ ଏଥିରେ ବହୁତ ରିଜିଡ଼ିଟି ଥିଲା, ତ ଏଥିରେ ଉପରକୁ ଉଠିବା ବହୁତ କଷ୍ଟ ଥିଲା। କିନ୍ତୁ ଫ୍ୟାମିଲିର ସପୋର୍ଟ ଥିଲା, ବାପା ବହୁତ ସପୋର୍ଟ କରନ୍ତି, ଯେଉଁଥିପାଇଁ କି ମୁଁ ଏଥିରେ ଇଣ୍ଟରେଷ୍ଟ ଯେଉଁ ଥିଲା ତାକୁ ସଫଳ କରିପାରିଲି।
ଭୁବନେଶ୍ୱର ନୟାପଲ୍ଲୀ ବାସିନ୍ଦା ଜଗବନ୍ଧ ଜେଠୀ ଓ ଅପର୍ଣ୍ଣ ଜେଠୀଙ୍କ ଝିଅ ଜିନା କଲେଜ ସମୟରୁ ହିଁ ଫର୍ମେସନ ରାଇଡିଂ କରିବା ସହିତ ଗର୍ଲସ ଟିମ୍ର କମାଣ୍ଡର ଥିଲେ। ପ୍ରତିବର୍ଷ ରାଜ୍ୟ ପରେଡରେ ଜିନା ଛାତ୍ରଛାତ୍ରୀଙ୍କୁ ବାଇକ୍ ଚାଳନା ସମ୍ପର୍କରେ ପ୍ରଶିକ୍ଷଣ ଦେଉଥିଲେ। ଏକ ସମୟରେ 5ରୁ 6ଟି ବାଇକ୍କୁ ସମାନ ଦୂରତାରେ ରଖି ଜିନା ବୁଲେଟ୍ରେ ଫର୍ମେସନ ରାଇଡିଂ କରିପାରନ୍ତି। ଏହି ସ୍ୱତନ୍ତ୍ର ବାଇକ୍ ରାଇଡିଂରେ ଜିନା ଲୋଟସ୍ ପିରାମିଡ୍, ଅଗ୍ନିକୁଣ୍ଡଳୀ ମଧ୍ୟରେ ବୁଲେଟ୍ ଚଲାଇବା ଭଳି ଆଦି କୌଶଳ ଦେଖାନ୍ତି। ଦେଢ଼ ବର୍ଷ ହେଲା ସେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଯୋଗ ଦେଇଛନ୍ତି।
କୌଣସି ଜିନିଷ କାହା ପାଇଁ ଅସମ୍ଭବ ନୁହଁ, ନାରୀ ହଉ ପୁରୁଷ ହୁଅନ୍ତୁ, କାହା ପାଇଁ କୌଣସି ବି ଜିନିଷ ଅସମ୍ଭବ ନୁହଁ। ଇଚ୍ଛା ଶକ୍ତି ଥିଲେ ସବୁ ହେଇପାରିବ। ତ
ଅନ୍ୟ ମହିଳାମାନଙ୍କୁ ଆପଣ କ'ଣ କହିବେ, କି ପରାମର୍ଶ ଦେବେ?
ଅନ୍ୟ ମହିଳାମାନଙ୍କୁ ମୁଁ ପରାମର୍ଶ ଦେବି କି ଯେଉଁଥିରେ ବି ନିଜର ଇଚ୍ଛା ଅଛି, ପାଠପଢ଼ା ହଉ, ଖେଳକୁଦ ହଉ, କୌଣସି ବି ଲାଇନ୍ରେ ହଉ, ଇଚ୍ଛା ଅଛି, ତା ଉପରେ ଟିକେ ମେହନତ କରିବା ଦରକାର। ଟିକେ ପରିଶ୍ରମ କରିଦେଲେ ତାକୁ ଆହୁରି ଆମେ ମାର୍ଜିତ କରିପାରିବା। ଦେଖନ୍ତୁ, ଗୋଟେ ସଙ୍ଗୀତକାର ହୁଅନ୍ତୁ, ଆମେ କହିପାରିବାନି କି ଆଜି ମୋର ଇଣ୍ଟରେଷ୍ଟ ହେଲା ମୁଁ କାଲି ଗୀତ ଗାଇଦେବି। ସେଥିପାଇଁ ତାଙ୍କର ଦୀର୍ଘ 15-20 ବର୍ଷର ସାଧନା ଥାଏ। ତ ଆମକୁ ସେଇ ସାଧନା କରିବାର ଅଛି। ତ ସମସ୍ତଙ୍କୁ କହିବାକୁ ଚାହିଁବି, ସବୁ ମହିଳାମାନଙ୍କୁ କି ଯେଉଁଥିରେ ବି ଯାହାର ଇଣ୍ଟରେଷ୍ଟ ଅଛି ତା ଦେହରେ ନିଜର ଏଫର୍ଟସ୍ ଦିଅନ୍ତୁ, ସେତେ ପରିଶ୍ରମ କରନ୍ତୁ, ଦେଖିବେ କୌଣସି ବି ବାଟ ଅସମ୍ଭବ ନୁହଁ, ସବୁକିଛି ସମ୍ଭବ।
ଭୁବନେଶ୍ୱର ସୁନା ଝିଅ ବାଲେଶ୍ୱରରେ କମାଲ ଦେଖାଇ ସାରା ଓଡ଼ିଶାରେ ଭୁରି ଭୁରି ପ୍ରଶଂସା ପାଉଛନ୍ତି। ବାଲେଶ୍ୱରରେ ଥିବା ଯାଏଁ ସେ ଝିଅମାନଙ୍କୁ ବାଇକ୍ ଫର୍ମେସନ ରାଇଡିଂ ଟ୍ରେନିଂ ଦେବେ ଓ ଲୋକଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବେ ବୋଲି ଆଶା ରଖିଛନ୍ତି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।